ଯେଉଁଭଳି ଭାବରେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ତାକୁ ନେଇ ଆମର ସରପଞ୍ଚ ମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ଭୋଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖରେ, ଯାହାଙ୍କ ନାଁ ହେଉଛି ଶର୍ମୀଳା ନାୟକ। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ମ୍ୟାଡ଼ାମ, ଓଡ଼ିଶା 5 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟ ସରକାର କିଛି ଦିନ ତଳେ ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି। ତେଣୁ ସେ ଯେଉଁ 50 ଲକ୍ଷ ଟଙ୍କା ବୀମା ରାଶି ଘୋଷଣା କରିଛନ୍ତି, ତାଙ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ପ୍ରଥମେ ଓଡ଼ିଶା 5 ଟିଭିକୁ ସ୍ୱାଗତ କରୁଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଏବଂ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଆମ ପ୍ରିୟ ରାଜା ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମକୁ ଏଇ ପଦବୀରେ ରଖିଛନ୍ତି, ଏହି ପଦବୀର ସଦୁପଚାର କରିବାକୁ ଆମକୁ ସାହସ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଇଁ 50 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ କରିଛନ୍ତି, ସେହି ଟଙ୍କାକୁ ଆମେ ସଦୁପଚାର କରି ଲୋକମାନଙ୍କର ସେବା କରିବା ଏବଂ ଏଇ ଯେଉଁ କରୋନା ଯୁଦ୍ଧରେ ସଂକ୍ରମିତ ହୋଇଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆ ଆସି କ୍ୱାରେଣ୍ଟାଇନରେ ରହିଛନ୍ତି, ସେମାନଙ୍କୁ ସହଯୋଗ କରି ତାଙ୍କୁ ଏହି ରୋଗରୁ ମୁକ୍ତି କରିବାକୁ ସାହାଯ୍ୟ ସହଯୋଗ କରିବା। ଏବଂ ଆମର ଯେଉଁ ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହା ଆମେ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବୁ।
କରୋନା ଯେଉଁଭଳି ଭାବରେ ଘୁ ଘୁ ହୋଇ ସାରା ବିଶ୍ୱକୁ କବଳିତ କରିଛି ଏବଂ ସମଗ୍ର ଦେଶକୁ ଆତଙ୍କ ଖେଳାଇଛି, ସମସ୍ତେ ଏଥିପାଇଁ ଚିନ୍ତାରେ ପଡ଼ି ରହିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଭାରତର ଜନସାଧାରଣମାନଙ୍କୁ କିପରି ଏ ମହାମାରୀ କରୋନା ଦାଉରୁ ରକ୍ଷା କରିବେ। ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏ କରୋନା ମହାମାରୀର ପ୍ରତିକ୍ରିୟା ହେଉଛି ସଚେତନତା। କାରଣ ଏଇ କରୋନା ଯେଉଁ ଭୟଭୀତ ସୃଷ୍ଟି କରିଛି, ତାର ଉପଚାର ନାହିଁ, କୌଣସି ଔଷଧ ମଧ୍ୟ ବାହାରି ନାହିଁ। ସେଥିପାଇଁ ଆମର ମୁଖ୍ୟ ଉପଚାର ହେଉଛି ସଚେତନତା। ଆମେ ସଚେତନ ରକ୍ଷା କଲେ ଏ କରୋନା ଯୁଦ୍ଧରେ ନିଶ୍ଚିନ୍ତ ଜିତିବା। ସଚେତନତା ହେଉଛି ଆମେ ବାରମ୍ବାର ହ୍ୟାଣ୍ଡୱାଶରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା ଏବଂ ଅତି ଦରକାର ନ ପଡ଼ିଲେ ଘରୁ ବାହାରିବା ନାହିଁ, ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଓଡ଼ିଆ ଭାଇ ଭଉଣୀମାନେ ବାହାରୁ ଆସୁଛନ୍ତି, ତାଙ୍କୁ ନେଇକି କ'ଣ କାର୍ଯ୍ୟକଳାପ କେମିତି ରହୁଛି?
ଆମେ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ତାଙ୍କ ଖାଇବା ପିଇବା ଭଲ ମନ୍ଦ, ସାନିଟାଇଜର ଏବଂ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଯାଇଛି ଏବଂ ସେମାନେ ମଧ୍ୟ ଆମ ସେବାରେ ସେ ଖୁସି ଅଛନ୍ତି ଏବଂ ଆମକୁ ମଧ୍ୟ ସପୋର୍ଟ କରି ସେ ସଚେତନତା ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି।
ଆପଣମାନେ ସିଧାସଳଖ ଦେଖିପାରୁଥିବେ ସରପଞ୍ଚମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ଆଜି ଆମେ ପହଞ୍ଚିଥିଲୁ ଭୋଗଡ଼ା ଗ୍ରାମ ପଞ୍ଚାୟତରେ। ଆଉ ଯେଉଁ 50 ଲକ୍ଷ ଟଙ୍କା ବୀମା ରାଶି ଘୋଷଣା କରିଛନ୍ତି ସରକାର, ତାକୁ ନେଇକି ମଧ୍ୟ ଏମାନେ ସଠିକ୍ ରୂପେ ସେଇ ପଇସାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ନର୍ସ, ଡାକ୍ତର, ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ସହିତ ସରପଞ୍ଚମାନଙ୍କୁ ଯେଉଁ କରୋନା ଯୋଦ୍ଧା ଭାବେ ଅଭିହିତ କରିଥିଲେ, ତାକୁ ମଧ୍ୟ ଏଥିରୁ ଆମେ ସ୍ପଷ୍ଟ ଅନୁମେୟ କରିହୁଏ ଯେ ସରପଞ୍ଚମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧାର ପରିଚୟ ମଧ୍ୟ ଦେଇଛନ୍ତି। ଆଠଗଡ଼ରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।